ବର୍ତ୍ତମାନ ନୂଆ ଡ୍ୟାମ୍, ଯୋଉଟାକି ଆମର ସାଙ୍ଗ ଦେଖିଛନ୍ତି, ଆସନ୍ତୁ ଦେଖିବା। ଆମେ ଦେଖିବୁ ଏଇ ଛୁଚୁନ୍ଦ୍ରା ଦେଖିପାରୁଥିବେ। ଇଏ ଆମର ଦେଖି ଡ୍ୟାମ୍, କୋଉ ଡ୍ୟାମ୍ କହିଲେ ଜାଣିନୁ ନା ଆମ। ଚାଲ, ଡ୍ୟାମ୍ ଅଛି କି ନାହିଁ ସତରେ, ଚାଲ ଦେଖିବା।
ବର୍ତ୍ତମାନ 3ଟା ଜିରା ଆସିଛି ଆଉ ଖରା ଆପଣମାନେ ଚେକ୍ କରନ୍ତୁ, ପ୍ରବଳ ପ୍ରବଳ ଖରା ଦେଇଛି। ତା ସହିତ ଆମେ ଜିରା ଥଣ୍ଡା ନେଇକି ଆସିଛୁ।
ଭାଇ, ପୁରା ଯୋଉ ଗାଧେଇବା ଗରମ। ଆମର ତିନିଟା ଆଗରେ ଗଲେ ଗାଣ୍ଡି ମରାନ୍ତି।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପୁରା ଜଙ୍ଗଲ ମଝିରେ ଅଛୁ, ଭାଲକାଶୁଣି ଟିକେ ଆଗକୁ। ଆଉ ଆଗରେ ରହିଛି ସଜନାଗଡ଼, ଆଉ ପାଖାପାଖି 400 ମିଟର ଆଗରେ ସଜନାଗଡ଼ ଛକ ଅଛି। ଆଉ ଏପଟେ ଦେଖନ୍ତୁ, ପୁରା ରାସ୍ତା ପୁରା ସୁନସାନ। ଭାଇ, ଖତରନାକ ଲାଗୁଛି ଜାଗାଟା କିନ୍ତୁ। ଆଉ ଏପଟେ ଆମର ବାଇକ୍, ଆଉ ଏ ବାଇକ୍ରେ ଭାଇ ତିନି ଜଣ ଆସିଛୁ, ଆଉ ତିନି ଜଣ ଭାଇ ବହୁତ କଷ୍ଟ ଲାଗୁଛି।
ଆଉ ଆସୁଛନ୍ତି ପଛରେ। ଖୁସି ଲାଗୁଛି ଯେହେତୁ ଗାଧେଇବାକୁ ଯାଉ ଆଉ କିଛି।
ତ ଆଜି ଆମେ ନୂଆ ଜାଗା ଯାଉଛୁ, ଆଉ ଯୋଉ ଜାଗାକି ଆମେ ଦେଖିନୁ। ଆଉ ଆମ ସହିତ ଜଣେ ଅଛନ୍ତି ଭାଇ, ଆଉ ସେ ସେଇ ଜାଗାକୁ ଦେଖିଛନ୍ତି। ତ ଆଜି ତାକୁ ନେଇକି ଆମେ ଯାଉଛୁ। ତ ଚାଲନ୍ତୁ, କେମିତି କ'ଣ ରହୁଛି ଆଜିର ଭିଡ଼ିଓ।
ଲାଇନ୍ ମାରୁଛନ୍ତି ସେଇଟା।
ତ ଦେଖିପାରୁଥିବେ, ଆଗରେ ଗୋଟେ ଫୁଲ ପଡ଼ିଲା। ଆଉ ଏପଟେ ତ ମୁଁ ନୂଆ ଏଇଠି ନେବେ। ଆଚ୍ଛା, ଆଗକୁ ଚାଲ। ଏ ରାସ୍ତା ଆଗକୁ ଛୋଟ ହେଇ ହେଇ ଯାଉଛି ନା।
ଚାଷ କରୁଛନ୍ତି ଏଇଠି ଗୋଟେ ଉଞ୍ଚ ଗୋଟେ ଅଛି, ମାନେ ହଁ, ଡ୍ୟାମଟା ବୋଧେ। ଏଇ
ଏପଟେ ଧାନ ଚାଷ ହଉଛି। ଭାଇ, ମତେ ଲାଗୁଛି ଜାଗା ବି ଟିକେ ଭଲ ଲାଗୁଥିବ ବୋଧେ।
ଏଇଟା ନା ଓ।
ଭାଇ, କୁଲ୍ଦିହା ନା କଣ? ଆଉ ଏବେ ଆମେ ଆସୁଛୁ ତେଣ୍ଡା ସାଇଡ୍। ଆଉ ଏପଟେ ପାହାଡ଼ ପୁରା ଲାଗିକି ରହିଛି ପାଖରେ। ଆଉ ଏପଟେ ଦେଖିପାରୁଥିବେ, ଧାନ ଚାଷ କରାହେଇଛି ଏପଟେ। ଆଉ ଏପଟେ ମୋତେ ଲାଗୁଛି ଡ୍ୟାମ୍ଟା ବୋଧେ ସାୟଦ, ଗଲେ ଜଣା ପଡ଼ିବ। ଆଉ ଏପଟେ ବି ଏମିତି ଧାନ ଚାଷ କରାହେଇଛି ପୁରା ଫୁଲ୍। ଆଉ ଏପଟେ ଦେଇକି ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ତ ଏବେ ଆମେ ଗେଟ୍କୁ କ୍ରସ୍ କରିକି ଆସିଲୁ। ଆଗରେ ଦି ଜଣ ତିନି ଜଣ ଆମ ଟୋକା ଚାଲୁଛନ୍ତି, ଆଉ ସବୁ ଆଗରେ ଯିଏ ଚାଲୁଛି ସିଏ ହେଉଛି ପ୍ରଥମେ ଏଇଠି ଆସିଥିଲେ। ତ ଚାଲନ୍ତୁ ଯିବା, ଦେଖିବା ଆଗରେ ଉପରକୁ ଯିବା ବର୍ତ୍ତମାନ ପାହାଡ଼ ଉପରକୁ ମୋତେ ଲାଗୁଛି। ତ ଏପଟେ ଛେଳି ଆପଣମାନେ ଦେଖିପାରୁଥିବେ, ଏଇ ଛେଳିମାନେ ସବୁ ପାହାଡ଼ରେ ଚରୁଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ଲାଗୁଛି। ତ ଆମେ ସବୁ ଗାମୁଛା ପତ୍ର, ସାବୁନ ଫାବୁନ ସବୁ ନେଇକି ଆସିଛୁ। ଆଉ ଯଦି ପାଣି ଅଛି ଆମେ ଗାଧେଇକି ବି ଯିବୁ ଆଉ ଏନ୍ଜୟ କରିବେ। ଚାଲନ୍ତୁ, ନୂଆ ଡ୍ୟାମ୍ଟା କେମିତି କ'ଣ ଲାଗୁଛି। ଭାଇ, ପୁରା ନାଜାରା ଆପଣମାନେ ଚେକ୍ କରନ୍ତୁ କେମିତି ଲାଗୁଛି। ଭାଇ, ଭୟଙ୍କର। ୱାଓ, ପୁରା ସାମ୍ନାରେ ରହିଛି ପାହାଡ଼, ତା ତଳକୁ ଗୋଟେ ଛୋଟ ଡ୍ୟାମ୍ ଟିଏ ଅଛି, ଆଉ ଡ୍ୟାମ୍ରେ ବି ପାଣି ଅଛି।
ସୁକୁନ ବେ ଏଇଟା।
ଭାଇ, ଅଲଗା ପ୍ରକାର। पहली बार मैं आया इस जगह पे। वाओ।
ଏପଟେ ଏପଟେ।
କେମିତି ଲାଗୁଛି ଭାଇ?
ସୁକୁନ ଭାଇ, ନାଜାରା ଖତରନାକ, କେତେ ସୁନ୍ଦର ପାହାଡ଼, ତା ସହିତ ପୁଣି ଥଣ୍ଡା ପାଣି। ବା, ଚାଲ ଗାଧେଇକି ଦେଖିବା। ଭାଇ, ସେଇ ଛାଇ ମୂଳକୁ ଚାଲ।
ତ ଚାଲନ୍ତୁ ଏନ୍ଜୟ କରିବା। ଆଉ ପ୍ରଥମ ଟାଇମ୍ ମୁଁ ଏଇ ଜାଗାକୁ ଆସିଛି। ତ ଏଇଟା ବହୁତ ପାଖରେ ହିଁ, ମୁଁ କେବେ ଦେଖିନଥିଲି କି ଆସିନଥିଲି। ଭାଇ, ପୁରା ମସ୍ତ ଲାଗୁଛି।
ସେଇ କଡ଼କୁ ଯିବା।
ହୁଁ?
ପାହାଡ଼ ପାହାଡ଼।
ପାହାଡ଼ ହିଁ ପାହାଡ଼। ବେ ବୁଲି ଆସିବେ, ଚାଲ ସେପଟେ।
ଏପଟେ ବୁଲି ଆସିବା।
ଏଇଗୁଡ଼ାରେ ସବୁ ଘାଣ୍ଟିବା।
ତ ଏପଟେ ରହିଛି ଡ୍ୟାମ୍, ଆଉ ତା ଉପରକୁ ଆପଣମାନେ ଦେଖିପାରୁଥିବେ ପାହାଡ଼। ଆଉ ଜଷ୍ଟ ଏଟା ଗୋଟେ ହିଡ଼ଟା, ବହୁତ ବଡ଼ ହିଡ଼ଟା, ଡ୍ୟାମ୍ ହିଡ଼ଟା। ଆଉ ତା ତଳକୁ ଆପଣମାନେ ଦେଖିପାରୁଥିବେ ଧାନ ଚାଷ କରାହେଇଛି। ଆଉ ଏଠିକାର ଲୋକମାନେ ସବୁ ଧାନ ଚାଷ କରୁଛନ୍ତି ବହୁତ ଦୂର ପର୍ଯ୍ୟନ୍ତ। ଆଉ ଏଇଟା ପୁରା ସିଧା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ଗଛଟା, ଆଉ ଗଛ ଉପରେ ଦୁଇଟା ବାଉଁଶ ରଖାହେଇଛି, ଆଉ ଲୋକମାନେ ଏଇ ବାଟେ ଚଳନ୍ତି। ଉପରେ ମାନେ ଗଛ ଉପରେ ଘର ତିଆରି କରାହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଘରଟା, ଆଉ ଏଇଠି ରାତିରେ ବି ଲୋକ ରୁହନ୍ତି। ଆଉ ସବୁ ଦେଖିପାରୁଥିବେ କମ୍ବଳ ଫମ୍ବଳ ସବୁ ଅଛି ଏଇଠି। ଆଉ ଏଇଠି ରାତିରେ ଶୁଅନ୍ତି। ଆଉ ଉପରେ ବି ଗଛ, ଗଛ ଉପରେ ବି ଘର ହେଇଛି, ତ ସେଠି ବି ଲୋକ ରହୁଛନ୍ତି, କାହିଁକି ନା ଏଇଟା ପାହାଡ଼ ଏରିଆ, ହାତୀ।
ଆରେ ପିଆ।
ଆସନ୍ତୁ ସାତଘାଟି ଡ୍ୟାମ୍ ଗାଧୋଇବା ପାଇଁ ଏପଟେ ଯିବା, ରାସ୍ତା ଅଛି। ଦେଖନ୍ତୁ ସାଙ୍ଗମାନେ ନେଚର। ଆସନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଗାଧେଇବେ ଆମ ସାତଘାଟି ଡ୍ୟାମ୍ରେ, କାଲି ପଳେଇ ଆସନ୍ତୁ ସଜନାଗଡ଼ ଲୋକେସନ୍ ସାତଘାଟି ଡ୍ୟାମ୍। ହଁ।
ତ ଏବେ କୁଆଡ଼େ ଯିବା ଆଗକୁ? ସେପଟେ ଭଲ ଭଲ ଜାଗା ଅଛି। ତ ଭାଇ ଦୋକାନ ପାଖରେ ବା ଘର ପାଖରେ ବହୁତ ଗରମ ଲାଗୁଥିଲା, ଆଉ ଏବେ ଏଇ ଜାଗାରେ ଆମେ ପୁରା ପାହାଡ଼ ପାଖରେ ଆମେ ଅଛୁ। ଏବେ ବର୍ତ୍ତମାନ ଥଣ୍ଡା ପବନ ଦଉଛି ଆଉ ବହୁତ ଥଣ୍ଡା ବି ଲାଗୁଛି। ଏବେ ସେପଟେ କୁଆଡ଼େ?
ଟାଙ୍ଗ ଟାଙ୍ଗ।
ଦେଖିପାରୁଥିବେ ଖୁସିରେ ସମସ୍ତେ ପିଠ ମାର ନାଗୁଛନ୍ତି। ଭାଇ ନୂଆ ଜାଗା ଆସିଛନ୍ତି ନା, ସେଇ ଖୁସିରେ।
ଶୀତ ଦିନେ ଏଥର ଭୋଜି କରିବା ପାଇଁ ଏଇଠି ଆସିଲେ ଭଲ ହବ।
ନୂଆ ବର୍ଷରେ, ଆସନ୍ତା ନୂଆ ବର୍ଷରେ ଏଇ ଜାଗାକୁ ଆମେ ଆସିବା ଭୋଜି କରିବା ପାଇଁ। ଭାଇ ନୂଆ ଜାଗା ନୂଆ ପାଣି। ଭାଇ ଭାଇ ଭାଇ।
ହାତୀର ପାଦ ଚିହ୍ନ ଦେଖନ୍ତୁ, ରାତିରେ ହାତୀମାନେ ପାଣି ପିଇବାକୁ ଆସୁଛନ୍ତି।
ଦେଖିପାରୁଥିବେ। ଆଉ ଗୋଟେ କହୁଛି ଘୋଡ଼ାର ପାଦ ଚିହ୍ନ, ଇଏ ଜାଣିଛି ନା ବେ? ଘୋଡ଼ାର ପାଦ ଚିହ୍ନ କହୁଛି, ଘୋଡ଼ାର। ନେଟୱାର୍କ ଇସ୍ୟୁ ସେ ଜଙ୍ଗଲ ଭିତରେ।
ଭାଇ ରାସ୍ତା ଦେଖିନୁ, ଆମେ ଚାରିଆଡ଼େ ବୁଲୁଛେ। ତ ସେପଟେ ରାସ୍ତା ଅଛି ନା ଖାଲି ଯାଉଛ?
ଆର ବାଟ ହେଇଥିଲେ ହେଇଥାନ୍ତା, ଆର ବାଟ।
ଭିଡିଓ ବନା। ଚାଲ ବେ, ଜଙ୍ଗଲ ପିଲା ଚାଲ।
ଏଇ ବାଟ ଉଠେଇବନି,
ସେପଟେ ଯାଇ କିସ କରିବା?
ଏଇଆ ନାହିଁ, ଏଇ ବାଟ ଗଲେ ଆର ପଟ ବାହାରୁ ଆସିବେ।
ଏଇଟା ଗୋଟେ ବହୁତ ବଡ଼ ଗଛ, ଆଉ ଏଇଟା କି ଗଛ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଯଦି ଆପଣମାନେ ଜାଣିଛନ୍ତି, ତ ଏଇ ଗଛ ମୂଳରେ ସେ ଖରା ଦିନ କିନ୍ତୁ ବହୁତ ଥଣ୍ଡା ଲାଗେ। ଆଉ ଆମେ ବୁଲି ବୁଲି ଆସିଲୁ, ତ ଏଇ ଜାଗାରେ ବହୁତ ଥଣ୍ଡା ଲାଗୁଛି, ବିନା ପବନର ବି ଆମକୁ ଥଣ୍ଡା ଲାଗୁଛି, ହଁ କି ନାହିଁ?
ହଁ, ପୁରା ଥଣ୍ଡା, ହାଲକା ହାଲକା ଜଷ୍ଟ ପବନ ଦଉଛି।
ତାପରେ ଏଇ ଗଛଟା ବି ବହୁତ ବଡ଼ ଗଛଟା, ଆଉ ଛାଇ ବି ମସ୍ତ ଦେଇଛି। ଓହ, ଦେଖିପାରୁଥିବେ।
କିନ୍ତୁ ଏଇ ଜାଗାରେ ଟିକେ ରାତି ହେଲେ ବେଶୀ ବୁଲିବାର ନାହିଁ, ହାତୀ ସବୁ ବୁଲୁଛନ୍ତି। ତ ସାମ୍ନାରେ ପାହାଡ।
ବର୍ତ୍ତମାନ ଭାଇ ଜାଗା ଲୋକେସନ ଆମେ ଭଲ ଲୋକେସନକୁ ପଳେଇ ଆସିଲୁ। ଆଉ ଏଟା ଗୋଟେ ରିଲ୍ସ ହିରୋ, ବର୍ତ୍ତମାନ ଗୋଟେ ରିଲ୍ସ ବନା ହବ, ଦେଖିପାରୁଥିବେ।
ର ମୁଁ ଗୀତ।
ଆଉ ଏପଟେ ଏଇ cameraman cameraman ଏପଟେ ଅଛନ୍ତି, ଆଉ ଏପଟେ ରିଲ୍ସ ହିରୋ।
Cameraman, cameraman, I am the cameraman. Guys, ସଜ ଚାଲିଛି ବର୍ତ୍ତମାନ।
ତ ଦେଖିବା ରିଲ୍ସ କେମିତି ହଉଛି, ଆକ୍ଟିଂ ଆଉ ତା ସହିତ ଗୀତ ମ୍ୟାଚିଂ ହଉଛି କି ନାଇଁ ଦେଖିବା। ଷ୍ଟାର୍ଟ ଶୀଘ୍ର ବନା।
କେତେ 30 ମିନିଟ ନା?
30 मिनट तेरा गांड में 30 मिनट है, कौन वीडियो बनाया था रे? 30 सेकंड बोल।
ଖତରନାକ ସୁଟିଂ ସରିଗଲା, ତ ଆଗକୁ ଯିବା। ଚାଲନ୍ତୁ ଆଉ ଗୋଟେ ଲୋକେସନକୁ ଯିବା, ଆଉ ସେଠି ଆଉ ଗୋଟେ ରିଲ୍ସ ବନା ହବ ବୋଲି ଆମ ଡାଇରେକ୍ଟର ବାବୁ କହିଛନ୍ତି। ଆଉ କ୍ୟାମେରାମ୍ୟାନ୍ ଚାଲିଛନ୍ତି ଆଗରେ ହିରୋ।
ହିରୋକୁ ଟିକେ ଦେଖନ୍ତୁ।
ଜାଗା ଭାଇ ଦେଖନ୍ତୁ, ପୁରା ଖତରନାକ ଲାଗୁଛି। ସାମ୍ନାରେ ପାହାଡ଼। ଭାଇ ଦେଖନ୍ତୁ ଏଠିକାର ଜାଗା କେମିତି ହେଇଛି, ପୁରା ଗୁମ୍ଫା। ଓହ ଖତରନାକ।
ଏଟା ହାତୀମାନେ ଶୁଅନ୍ତି ବର୍ଷା ହେଲେ।
ଭାଇ ଦେଖିପାରୁଥିବେ ଏଠିକାର ଜାଗା ପୁରା ଗୁମ୍ଫାଟା ହେଇଛି।
ହଁ, ମିଲନ ଆମର କହୁଛି ସେମାନେ ଶୁଅନ୍ତି।
ହାକା ବାନ୍ତାଣ୍ଡେ।
ସେପଟେ ରାସ୍ତା ନାହିଁ ନା କି?
ବାଟ
ଦେଖନ୍ତୁ ରାସ୍ତା ନାହିଁ, ତ ଏପଟେ ବର୍ତ୍ତମାନ ଆମେ ଯିବା। ଆଗକୁ ରାସ୍ତା ଅଛି ନା ନାହିଁ ଆମେ ଜାଣିନୁ। ଏଟା ହଉଛି ପାଦ ଚଲା ରାସ୍ତା। ଭାଇ କାଦ ହେଇଯାଇଛି ବେ, ପାଣି ଅଛି ନା ବେ? ସେପଟେ ଯିବନି ବେ, ରାସ୍ତା ନାହିଁ ଅଛି ନା?
ଏ ବା, ଆବେ ଏଠି ତ ହାତୀ ପଶନ୍ତି, ତମେ ତ ମଣିଷ।
ଚାଲ। ହାତୀ ଜାଗାରେ ତମେ କାହିଁ ପଶୁଛ ବେ?
ଆମର ମିଲନ ରାସ୍ତା ଦେଖାଉଛନ୍ତି।
ଭାଇ ରାସ୍ତା ନାହିଁ, ରାସ୍ତା ବନେଇକି ବର୍ତ୍ତମାନ ଆମେ ଯାଉଛେ।
ଷୋଳ ଶାଳ ଷୋଳ ଶାଳ ଗୁଲୁ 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 ହୁଲୁ ଲୁଲୁ ହୁଲୁ ଲୁଲୁ। ଗାଇସ୍, ଫଟୋ ଗୋଟେ ଉଠାବେ।
ନେନ୍ତାର ବୁରି
ବୁଦ୍ଧା।
ନେନ୍ତାରେ ଲଡ଼ି ପାହାନ ବୁରୁଡେ ମସ୍ତ।
ଭାଇ ଖତରନାକ ଜାଗାକୁ ବର୍ତ୍ତମାନ ଆମେ ପଳେଇ ଆସିଛୁ। ଆଉ ଏପଟେ ଦେଖିପାରୁଥିବେ। ତ ଏବେ ଆମେ ସେଇବାଟେ ବୁଲି ବୁଲି ସିଧା ପାରେଇବୁ ତ ଆର ମୁଣ୍ଡ।
ଠିକ ନଦୀ ବୋଲି କିଛି ନାହିଁ, ନାଇଁ କିରେ ଏଟା।
ଏ ଜାଗା କିନ୍ତୁ ମସ୍ତ ହେଇଛି। ହେ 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 ହେ। ଖତରନାକ ଏପଟୁ ଲାଗୁଛି ପୁରା ସମ୍ପୂର୍ଣ୍ଣ ଫୁଲ। ଏଇ ଡ୍ୟାମଟାର ଭିଉ ଆପଣମାନେ ଦେଖନ୍ତୁ। ତ ଏଇଠି ଗୋଟେ ବର୍ତ୍ତମାନ ରିଲ୍ସ ଚାଲିଛି, ରିଲ୍ସ ବନା ହଉଛି। ତ ଏଇ ଡ୍ୟାମଟା ଆମେ ଚାରିଆଡ଼େ ବୁଲିକି ଆସିଲୁ, ଆଉ ଏବେ ଯାଉଛୁ ଆମେ ପୁରା ଘାଟ ପାଖକୁ। ତ ସେଇଠି ଆମେ ବର୍ତ୍ତମାନ ଗାଧେଇବା। ଆସିକି ପହଞ୍ଚିଗଲୁ। ତ ଏଇଟା ହଉଛି ଗାଧେଇବା ଘାଟ, ଆଉ ସେପଟେ ଲୋକମାନେ ବି ଗାଧଉଛନ୍ତି। ତ ଏବେ ବର୍ତ୍ତମାନ ଗାଧେଇବା ଷ୍ଟାର୍ଟ କରିବା।
ଚଢିଥିଲି।
ତ ଚାଲନ୍ତୁ, ପାଣି କେତେ ଥଣ୍ଡା ହେଇଛି।
ବର୍ତ୍ତମାନ ଡ୍ରେସ ଝାଳରେ ପୁରା କି ଅନ୍ଧ ସୁଗନ୍ଧ ଟିକେ। ବର୍ତ୍ତମାନ ଆକୁ ଧୋଇକି ପରେ ଗଲା ଉପରେ।
ଖାଇବା
ଚାଲ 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 ଚାଲ।
ଏ ସାଇଡରେ ରହ।
ବେ ଦେଖିପାରୁଥିବୁ ପାଣି ଭିତରେ କେମିତି ରିଲ୍ସ କରାହଉଛି। ଏଇପଟ ଏଇପଟ ଏଇପଟ।
ମା ଟଙ୍କା।
ଖାଲ ନାହିଁ ନା।
ମୋବାଇଲ
ମୋବାଇଲ ଗୁଡ଼ା ଅଛି।
ଦାରେ ଏନ୍ତା ଦାରେ।
ଗାଜା ଦିରିକ
ନା।
ଏ ନୌକା ମାତ୍ରା।
ର ପାଣି ଛାଡନି ଡିଜି ମୋବାଇଲ।
ତ ବର୍ତ୍ତମାନ ଆମର ଗାଧେଇବା ସରିଗଲା, ଆଉ ବୁଲିକି ବହୁତ ଥକି ଯାଇଛି, ବର୍ତ୍ତମାନ ଭୋକ ବି ଲାଗୁଛି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା।